ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଓଡ଼ିଆ ସଲୋନୀ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ଏବେ ଉଠିଲି ଶୋଇକି। ମୁଁ ଆପଣ ଖାଇବି ସୁଜି। ମୁଁ ଗାଧେଇନି ବି ଆସିକି ଏପର୍ଯ୍ୟନ୍ତ। ସୁଜି ଖାଇବି। ସୁଜି ଖାଇସାରିଲା ପରେ ତାପରେ ମୁଁ ଯିବି ରୋଷେଇ କରିବି, କାହିଁକିନା ଆଜି ହେଉଛି ସୋମବାର। ସେଥିପାଇଁ ମୁଁ ତ ଅରୁଆ ରୋଷେଇ କରି। ମୁଁ ତ ସୋମବାର କରେ, ମୁଁ ସବୁ ଓଷା କରେ। କେଉଁ ଓଷା ଏମିତି ନାହିଁ ଯେ ଯେଉଁଟା ମୁଁ କରେନି। ମୁଁ ସବୁ ଓଷା କରେ। ସୋମବାର କରେ, ମଙ୍ଗଳବାର ମୁଁ ମଙ୍ଗଳବାର ବି କରେ ମଙ୍ଗଳାଙ୍କ ପାଇଁ। ମୋ ମା, ଯେହେତୁ ମୁଁ ମ୍ୟାରେଜ୍ ପୂର୍ବରୁ ମୋ ମା ମୋ ପାଇଁ ପଣା ଦେଉଥିଲା। ପଣା ଦେଉଥିଲା କ'ଣ, ମୁଁ ଟିକେ ବହୁତ ରାଗି ଥିଲି, ବହୁତ ରାଗେ ସବୁବେଳେ ଟିକେ ଟିକେ କଥାରେ। ସେଥିପାଇଁ ସେ ପଣା ଦିଏ ଆଉ ସେଥିପାଇଁ ମଙ୍ଗଳବାର ବି ଖାଉନି। ତାପରେ ମୁଁ ଯାହା ବୁଧବାର ଯାହା ଖାଉଛି ଆମିଷ ଫାମିଷ, ନହେଲେ ଗୁରୁବାର ବି ଖାଉନି। ଗୁରୁବାର ତ ସେମିତି ମ୍ୟାରେଜ୍ ଅଛି ହେଇଛି ନା, ମାନେ ଖାଆନ୍ତିନି। ତାପରେ ଶୁକ୍ରବାର ହେଉଛି ମୋ ସନ୍ତୋଷୀ ମା। ସନ୍ତୋଷୀ ମା ଓଷା ହେଲେ ମୁଁ ଖାଏନି। ଶନିବାର ହେଉଛି ମୁଁ ଏମିତି କାଳୀଙ୍କୁ ମାନେ ଶନିବାର ଖାଏନି। ଯାଇକି ରବିବାର ଆଉ ବୁଧବାର ମୁଁ ଖାଏ। ଯାଉଛି ଖାଇବି। ଖାଇସାରିଲା ପରେ ପୁଣି ମୁଁ ଗାଧେଇ ପାଧେଇ କେତେ ସବୁ ରୋଷେଇ ଫୋଷେଇ କରିବି। ଆଜି ଭାବୁଛି ଅରୁଆ ଭାତ କରିଦେବି, ଡାଲି କରିଦେବି, ଆଳୁ ଚଟଣି, କୋବି ଭଜା। ଆଜି ଆଉ ଏତେ ଆଇଟମ୍ କରିପାରିବିନି, ଏତିକି କରିଦେବି ବାସ୍। ଟିକେ ଆସିଗଲି, ମୁଁ ରେଡ଼ି। ମୁଁ ଗୋଟେ କ୍ରିମ୍ ଆଣିଛି, ମୁଁ ସେ କ୍ରିମ୍କୁ ଦେଖେଇବି ଆପଣଙ୍କୁ। ମୁଁ ଆସିଗଲି, ଗାଧେଇଲି। ଗାଧେଇ ସାରିକି ଟିକେ ଲଗାଲଗି କଲି। ଭାତଟା ହେଇଯାଇଛି। ଭାତ ହେଇସାରିଲା ପରେ ମୁଁ କହିଥିଲି ନା, ଭାତ ଡାଲି ଖାଲି ଆଳୁ ଚଟଣି, ଆଉ ଭାତ ଡାଲି କରିଦେବି, ଆଳୁ ଚଟଣି କରିଦେବି, ଆଉ ଦେଖିବା କୋବି, ଏତିକି କରିଦେବି, ଆଉ କିଛି କରିବିନି। ଯାଉଛି ଭାତ କରିଦେଇଛି, ଡାଲିଟା କରିବି। ମୁଁ ଗୋଟେ କ୍ରିମ୍ ଆଣିଛି, ସେଇଟା ମୁଁ ୟୁଜ୍ କରୁଛି। ଏଇ କ୍ରିମ୍ଟା ଏବେ ଆଣିଛି, ପାର୍ଲରରୁ ଆଣିଛି, ପ୍ରଫେସନାଲ୍ ଜିନିଷ। ଆ ପ୍ରାଇସ୍ଟା ଅଛି ଏଇଟା ଡେ କ୍ରିମ୍ଟା। ଏଇଟା ଡେ କ୍ରିମ୍ଟା ଅଛି, ଆପଣ ଚାହିଁଲେ ନାଇଟ୍ରେ ବି ଲଗେଇ ପାରିବେ। ଡେ ଅନ୍ କ୍ରିମ୍ଟା ଏଇଟା ମଶ୍ଚରାଇଜର୍ ଟାଇପ୍ର ରହୁଛି। ତାପରେ ଏଇଟା ଆ ଦେହରେ ସନସ୍କ୍ରିନ୍ ବି ରହୁଛି, ଆ ଦେହରେ ସନସ୍କ୍ରିନ୍ ରହୁଛି। ମାନେ ଆପଣ ଭାବୁଥିବେ କି ଆମେ ସନସ୍କ୍ରିନ୍ କାହିଁ ୟୁଜ୍ କରିବୁ? ୟୁଜ୍ କରନ୍ତୁ, କାହିଁକିନା ଯେହେତୁ ଲାଇଟ୍ ଫୋକ୍ସଟା ପଡ଼ୁଛି। ଆପଣ କ'ଣ ଭାବୁଥିବେ ମୁଁ ଖରାରେ ଯାଉଛି, ମୁଁ କାହିଁ ଏଇଟା ୟୁଜ୍ କରିବି? ଲାଇଟ୍ ଫୋକ୍ସ ପଡ଼ୁଛି, ଆପଣ ରୋଷେଇ କଲାବେଳେ ବି ଯେଉଁ ଗରମ ବାମ୍ଫଟା ମୁହଁରେ ଆସୁଛି, ସେଇଟା ବି ଆସିବ। ମୁଁ ଆହୁରି କିଛି ବି କ୍ରିମ୍ ୟୁଜ୍ କରୁଛି, ମୁଁ ବାକି ଏଇଟା ଆଣିଛି, ଏଇଟା ବ୍ଲଗ୍ରେ ଦେଖେଇଦେଲି ଆପଣଙ୍କୁ। ଏଇଟା ଦେଇଛି ତାର ଏମିତି ପୁଚ ପୁଚ କରି କରିବାକୁ, ମୁଁ କରୁନି ସେସବୁ, ବାସ୍ ମୁଁ ଏମିତି ୟୁଜ୍ କରୁଛି। ଏଇଟା ପ୍ରାଇସ୍ଟା କେତେ ଅଛି ମୁଁ ଦେଖି କହୁଛି। 430 ଅଛି, 430। ମୁଁ ପ୍ରଫେସନାଲ୍ ଜିନିଷ ୟୁଜ୍ କରେ। ଆପଣ ଭାବିବେନି କି ଖାଲି ଆମେ ଲଗେଇଲେ ଖାଲି ଗୋରା ହେଇଯିବୁ କି ନା, ଗୋରା କଥା ନାହିଁ। ଯେମିତିକି ମୁହଁରେ କିଛି ମାନେ ବ୍ରଣ ଫ୍ରଣ କିଛି ଉଠିବନି, ପିମ୍ପଲ୍ସ ଟୋଟାଲ୍ ଦେଖାଯିବନି ମୁହଁରେ। ମୋର ତ କିଛି ବି ନାହିଁ, କିଛି ବି ନାହିଁ। ଆଉ ଏଇଟା ୟୁଜ୍ କରିବେ। ଏଇଟା ମାନେ ବେଶୀ ବହଳିଆ ନୁହେଁ କି ବେଶୀ କାଠୁଆ ନୁହେଁ, ଏଇଟା ନର୍ମାଲ୍ ଅଛି। ଯେମିତି କ୍ରିମ୍ ବାହାରେ ଆମର ସେମିତି କ୍ରିମ୍ ଟାଇପ୍ର ଏଇଟା ବାହାରୁଛି। ଏଇଟା ମୁଁ ଗାଧେଇ ସାରିଲା ପରେ ଲଗାଏ, ଖରାବେଳେ ବି ୟାକୁ ମୁଁ ୟୁଜ୍ କରେ। ମୁଁ ତ ଲଗେଇ ସାରିଛି, ବଟ୍ ମୁଁ ଆଉ ଟିକେ ଦେଖାଉଛି। ଦେଖନ୍ତୁ, ଆଜି ସୋମବାର ତ ମୁଁ ମୁଣ୍ଡ ସଫା କରିକି ଗାଧେଇଛି। ସବୁ କାମ ସରିଯାଇଛି। ସବୁ କାମ ସାରିକି ମୁଁ ଏବେ ବ୍ଲଗ୍ଟା କଲି। ମୁଁ ଖାଲି ଡାଲିଟା ବଘାରିବି। ବେକରେ ବି ଆପ୍ଲାଏ କରିବେ, ଯେତେବେଳେ ମେକଅପ୍ ହେଉଥିବେ କି ଯେକୌଣସି କ୍ରିମ୍ ୟୁଜ୍ କରୁଥିବେ, ବେକରେ ଆପ୍ଲାଏ କରୁଥିବେ। ଦେଖନ୍ତୁ, ସନସ୍କ୍ରିନ୍ ବି ଆ ଦେହରେ ରହୁଛି। ଆପଣ ଆକୁ ଦିନକୁ 3 ଥର ୟୁଜ୍ କରିପାରିବେ। 4ଟା ବେଳେ ମୁହଁ ଧୋଇ ସାରିଲା ପରେ ଯେତେବେଳେ ସନ୍ଧ୍ୟା ଦେବାକୁ ଯିବେ, ସେତେବେଳେ ୟୁଜ୍ କରିପାରିବେ। ତାପରେ ରାତିରେ ବି ଆକୁ ୟୁଜ୍ କରିପାରିବେ। କହୁଥିଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କରି ମୁଁ କ'ଣ ୟୁଜ୍ କରୁଛି, ବଟ୍ ମୁଁ ଏଇଥିରେ ଦେଖେଇ ଦେଉଛି ମୁଁ କ'ଣଟା ୟୁଜ୍ କରୁଛି। ମୁଁ ଏଇ ଫେସ୍ ୱାଶ୍ଟା ୟୁଜ୍ କରୁଛି। ସବୁ ମୁଁ ପ୍ରଫେସନାଲ୍ ଜିନିଷ ପାର୍ଲରରୁ ହିଁ ଆଣିକି ୟୁଜ୍ କରେ, ବାହାରୁ ମୁଁ କିଛି ବି ୟୁଜ୍ କରେନି। କାହିଁକିନା ଫେସ୍ ଗୋରା ହଉ କି କଳା ହଉ, ଯାହା ବି ହଉ, ମୁଁ ବି ଏତେ କଳା ନୁହଁ, ଚଳିବ। ଏଇ ଫେସ୍ ୱାଶ୍ଟା ମୁଁ ୟୁଜ୍ କରେ। ଆଉ ପ୍ରାଇସ୍ଟା ଅଛି 185 ଅଛି। ଏଇଟା ୟୁଜ୍ କରିବେ। ଏଇଟା ଦିନକୁ 2-3 ଥର ୟୁଜ୍ କଲେ, ଯେତେ ଥର କଲେ ବି ଚଳିବ। ଏଇଟା ମୋ ଫେସ୍କୁ ବହୁତ ସୁଟ୍ କରେ। ମୋର କିଛି ଗୋରା ହେବା ଦରକାର ନାହିଁ। ମୋର ଖାଲି ବାସ୍ କ'ଣ କହିଲେ, ମାନେ ଯେମିତିକି କିଛି ପିମ୍ପଲ୍ସ ହେରିକା ଉଠିବନି, ଯେମିତି ଫେସ୍ଟା ପୁରା କ୍ଲିନ୍ ରହିବ। ଏଇଟା ମୁଁ ୟୁଜ୍ କରେ ଫାଷ୍ଟ। ସେଟା ଫାଷ୍ଟ ମୁଁ ୟୁଜ୍ କଲା ପରେ ମୁଁ ତ ଏବେ ଏଇଟା ଆଣିଛି, ଏବେ ନୂଆ ଏଇଟା ଆଣିଛି। ଏବେ ଆପଣଙ୍କୁ ଯେଉଁ ଦେଖେଇଲି, ଏଇଟା ନୂଆ ୟୁଜ୍ କରୁଛି। ଆର ରେଜଲ୍ଟ ମୁଁ 3-4 ଦିନ ପରେ, 3-4 ଦିନ ୟୁଜ୍ କରିଛି, ମୋତେ ଭଲ ଲାଗୁଛି। ଏଇଟା ବି ୟୁଜ୍ କରିବେ। ଏଇଟା ବି ଡେ କ୍ରିମ୍ଟା, ଏଇଟା ଭିଟାମିନ୍ ସି ଡେ କ୍ରିମ୍। ହଁ, ଏଇଟା ୟୁଜ୍ କରିବେ। ଆର ପ୍ରାଇସ୍ଟା ବି ସେଇ କେତେ ଅଛି, 375 ଅଛି ଆ ପ୍ରାଇସ୍ଟା। ଏଇଟା ୟୁଜ୍ କରିବେ। ଏଇଟା ୟୁଜ୍ କରିସାରିଲା ପରେ ଆପଣ ଏଇଟା ବି ୟୁଜ୍ କରିପାରିବେ। ଫାର୍ଷ୍ଟ ଫେସ୍ ୱାଶ୍ ୟୁଜ୍ କଲେ, ତାପରେ ଏଇଟା ୟୁଜ୍ କରିବେ, ତାପରେ ଏଇଟା ବି ୟୁଜ୍ କରିବେ। ସନସ୍କ୍ରିନ୍ ବି ରହୁଛି, ସେଇଟା ବି ୟୁଜ୍ ନ କରି ଏଇଟା ବି ଖାଲି କରିପାରିବେ। ମୁଁ ଯେତେବେଳେ ଏଇଟା ୟୁଜ୍ କରିଥିଲି, ମୁଁ ଆ ପରେ ଏଇ ସନସ୍କ୍ରିନ୍ଟା ୟୁଜ୍ କରିଥିଲି। ଏଇଟା 575 ଟଙ୍କା ଅଛି। ଏଇଟା ମୁଁ ୟୁଜ୍ କରିଥିଲି। ୟା ପରେ ଫେସ୍ ୱାଶ୍ କରିବେ, ଏଇଟା କରିଥିଲି, ତାପରେ ମୁଁ ଏଇଟା କରିଥିଲି, ଏଇଟା ୟୁଜ୍ କରିଥିଲି। ବଟ୍ ମୁଁ ଏବେ ଚାହୁଁଛି କି ନୂଆ କିଛି ଗୋଟେ ଆଣିବାକୁ, ମୁଁ ନୂଆ ଏଇଟା ଆଣିଛି, ଏଇଟା ୟୁଜ୍ କରୁଛି। ମୁଁ ଆକୁ 2 ମାସ ୟୁଜ୍ କରେ, ଜଣାପଡ଼ିବ ଏଇଟା କ'ଣଟା ଆର ରେଜଲ୍ଟ ଅଛି। ଆଉ ନାଇଟ୍ କ୍ରିମ୍ ବି ମୁଁ ୟୁଜ୍ କରୁଛି। ଏଇ ନାଇଟ୍ କ୍ରିମ୍ଟା ପ୍ରଫେସନାଲ୍ O3+, ମୁଁ ଏଇଟା ୟୁଜ୍ କରୁଛି। ଏଇଟା ବି ସେଇ 490 ଟଙ୍କା। ଏଇଟା ମୁଁ ନାଇଟ୍ କ୍ରିମ୍ ୟୁଜ୍ କରୁଛି। ଫାର୍ଷ୍ଟ ଫେସ୍ ୱାଶ୍ ୟୁଜ୍ କରିବେ, ଫେସ୍ ୱାଶ୍ ପରେ ଆପଣ ଏଇ କ୍ରିମ୍ ୟୁଜ୍ କରିବେ, ନହେଲେ ନାହିଁ ମୁଁ ଯେଉଁ ଦେଖେଇଥିଲି ଏଇ କ୍ରିମ୍ଟା ୟୁଜ୍ କରିବେ। ଯଦି ଏଇଟା ୟୁଜ୍ କରିବେ, ତାହେଲେ ସନସ୍କ୍ରିନ୍ ଲଗେଇବା କିଛି ଦରକାର ନାହିଁ, କାହିଁକିନା ଆ ଦେହରେ ରହୁଛି। ଯଦି ଏଇଟା ୟୁଜ୍ କରିବେ, ତାହେଲେ ସନସ୍କ୍ରିନ୍ ନିହାତି ଦରକାର, ଯେହେତୁ ଆମେ ରୋଷେଇ ଫୋଷେଇ କରୁଛୁ, ଲାଇଟ୍ ଫାଇଟ୍ ବି ରହୁଛି କି କେତେବେଳେ ବି କେମିତି ଛାତ ଉପରେ ବି ଯାଉଛୁ, ଲୁଗା ଫୁଗା ଶୁଖଉଛୁ, ତ ଏଇଟା ୟୁଜ୍ କରିବେ। ଏଇଟା, ତାପରେ ଏଇଟା, ତାପରେ ଆଉ କିଛି ଦରକାର ନାହିଁ। 4ଟା ବେଳେ ବି ଆପଣ ମୁହଁ ଫୁହଁ ଧୋଇ ସାରି ତିନି ତିନି ଥର ଏ ବି ୟୁଜ୍ କଲେ ଚଳିବ, ଏଇଟା ୟୁଜ୍ କରିପାରିବେ। ତାପରେ ଯେତେବେଳେ ରାତିରେ ଶୋଇବେ, ଶୋଇବା ପୂର୍ବରୁ ଫେସ୍ ୱାଶ୍ ମୁଁ ତ ଦେଖେଇଥିଲି, ଏଇ ଫେସ୍ ୱାଶ୍ରେ ମୁହଁ ଧୋଇଦେବେ। ଧୋଇ ସାରିଲା ପରେ ଏଇ ନାଇଟ୍ କ୍ରିମ୍ଟାକୁ ୟୁଜ୍ କରିବେ, ଲଗେଇକି ଶୋଇପଡ଼ିବେ। ଠିକ୍ ଅଛି, ଯାଉଛି ଖାଇବି, ଖାଇସାରିକି ଶୋଇବି। ମୁଁ ଆସିଥିଲି ଗୁପଚୁପ୍ ଖାଇବାକୁ, କିନ୍ତୁ ଇଆଡ଼େ ପଳେଇ ଆସିଲି। ଏଇଟା ବାରବାଟୀ ଶିଶିର ମେଳା ପଡ଼ିଛି। ଆମେ ଆସିଗଲୁ ଏବେ ଶିଶିର ମେଳା ଯେଉଁ ପଡ଼ିଛି ଷ୍ଟାଡିୟମ ପାଖରେ। ଯାଉଛି ଭିତରକୁ ବୁଲିବାକୁ, ଆସନ୍ତୁ ଯିବା ଦେଖି। ଏଟା ତ ଏଣ୍ଟ୍ରି ବାଟଟା, ଏଣ୍ଟ୍ରି କରିବା ପାଇଁ ଏଇଟା। ମାଉସୀ ଜଣେ ବସିଯାଇଛନ୍ତି। ମୋର ଆସିବାର ହିଁ କିଛି ପ୍ଲାନିଂ ନଥିଲା, ହଠାତ୍ ଆସିଲି। ମୁଁ ଆସିଲି ଗୁପଚୁପ୍ ଖାଇବାକୁ, ଦେଖିଲା ବେଳକୁ ଏଠି କ'ଣ ପଡ଼ିଛି। ମୁଁ ଦେଖିବା କ'ଣ ବିକ୍ରି ହେଉଛି ସବୁ। ପୁରା ବାଲିଯାତ୍ରା ଯେମିତି ସେମିତି। ଆଉ ଆସୁନ। ମୁଁ ଯାଉଛି ସେଠି ଯୋଉ ଇଏ ପଡ଼େନି, ଯାଉଛି ସେଠି ଡେଇଁବି ଛୁଆଙ୍କ ଭଳିଆ। ଆସୁନ ତ ଭିତରକୁ ଯିବା, ଫାଙ୍କା ଫାଙ୍କା ଲାଗୁଛି। ମୁଁ ଯାଉଛି ଏଇଥିରେ ବସିକି ଝୁଲିବି।
ତାପରେ ବସିଛ କେବେ?
ହଁ, ମୁଁ ଛୋଟବେଳେ ବସିଛି ଏଇଥିରେ, ବହୁତ ବସିଛି। ୱାଓ।
ସେଇଟା
ହଁ, ମୁଁ ସେଇଟାରେ ବସିଛି। ସିଆଡ଼େ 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 ମୋ ବେକ ରକା ବସି ଯାଇଥିଲା ସେଥିରେ ମୁଁ ବସି। କ'ଣ ଇୟରିଂ ବିକ୍ରି ହେଉଛି?
ଇଏ ହେଇଯିବ।
ଏଠି କ'ଣ ଗୋଟେ ବିକ୍ରି ହେଉଛି, ଏଠି ବହୁତ ଲୋକ ଛିଡ଼ା ହେଇଛନ୍ତି। ଝକମକ ଝକମକ ଚିକ୍ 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 ମାରୁଛି। ଏଠି ବଢ଼ିଆ ବଢ଼ିଆ ଚପଲ ବି ପଡ଼ିଛି। ଏଠି ଖାଇବା ଜିନିଷ ପଡ଼ିଛି ଖାଲି। କ'ଣ ଏ ଧୂଳିରେ ଉଡୁଛି? ଧୂଳିରେ କିଛି ଖାଇବା କଥା ନୁହଁ। ଯାହା ନବ କିଣାକିଣି କରିକି ନବ, ଧୂଳିରେ କିଛି ଖାଇବା କଥା ନୁହଁ। କାଇଁ ନା, ମୁଁ ଏଠୁ ଖାଇବିନି, ଧୂଳି ଫୁଳି ଉଡୁଛି ନା। ଭିତରକୁ ଯିବା, ଆସୁନ ଭିତରକୁ। ସରିଲା କାଇଁ? ସିଆଡ଼େ ଅଛି, ଆମେ ଯାଇନୁ, ସରିଲା। ଟାଟୁ ହଉଛି। ଏ ୟା ଭିତରେ ବଢ଼ିଆ ଲାଗୁଛି, ବଢ଼ିଆ ଜିନିଷ ସବୁ ପଡ଼ିଛି।
ଗୋଟେ ସବୁ ଆଚାର ଅଛି। ମୁଁ ତ ଦେଖିକି ରହି ବି ପାରିଲିନି, ପଳେଇ ଆସିଲି। ଏଇଟା ଦବ 250।
ଆରେ ବଢିଆ ଅଛି ଲଙ୍କା, ଗୋଟେ ଗୋଟେ ଖାଇବା ଲଙ୍କା।
ଆମେ ଆସିଗଲୁ ଟିକେ ଗୁପଚୁପ୍ ଖାଇବାକୁ। ତମେ ଖାଇବ? ଖାଇବ ଗୁପଚୁପ୍ ଟିକେ ଖାଇବା। ମୁଁ ସେଠି ଖାଇଲିନି, କାହିଁକିନା ସେଠି ବହୁତ ଧୂଳି ଫୁଳି ଉଡ଼ୁଛି। ମୁଁ ସେଥିପାଇଁ କହିଲି ମୁଁ ଏଇଠି ଆସିକି ଖାଇବି। ସେଠି ବହୁତ ଧୂଳି ଉଡ଼ୁଛି, ଖାଇଲେ କିଛି ନାହିଁ, ଦେହ ଖରାପ ହେବ। ଏଇଠି ଖାଇବା ବହୁତ ଭଲ ଲାଗେ ମୋତେ, ଏଇଠି ବହୁତ ଭଲ ଲାଗେ। ମୁଁ ଯେତେବେଳେ ଆସେ ଘରକୁ ଏଇଠି ହିଁ ଖାଏ। ଏଇ ଗୁପଚୁପ୍ ଆଙ୍କର ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି। ବିନା ପିଆଜ ରସୁଣ, କିନ୍ତୁ ବହୁତ ଟେଷ୍ଟି। ଭାଇ, ଦବ ପାଣି ବାଲା। ଘରକୁ ଆସିଲି। ଘରକୁ ଆସିକି ମୁଁ ଟିକେ ଦହିବରା କଲି। ମୁଁ ତ ଦେଖେଇ ପାରିଲିନି ଆପଣଙ୍କୁ ବରା ଛାଣିବାର, କାହିଁକିନା ମୁଁ ବହୁତ ବ୍ୟସ୍ତରେ ଆଜି ଥିଲି। ମୁଁ ଆସିକି ଆଉ ଟାଇମ୍ ହିଁ ହେଲାନି ଫୋନ୍ଟାକୁ ରଖିକି କେଉଁଠି କରିବି କି କ'ଣ, ମୋତେ ଟାଇମ୍ ହେଲାନି। ମୁଁ ଏଠି ବରା ସବୁ ଛାଣି ଦେଇଛି। ମାନେ ବିରି କ'ଣ କରିବେ ନା, ବିରିଟାକୁ ତ ନର୍ମାଲ୍ ଜାଣିଥିବେ, ବିରି ବତୁରେଇବେ। ବତୁରେଇକି ଧର ରାତିରେ ବତୁରେଇଲେ, ତାକୁ ସକାଳେ ବାଟିଦେଲେ। ବାଟିଲେ ଠିକ୍ ଧର 12ଟା ବେଳେ ବାଟିଦେବେ କି 11ଟା ବେଳେ ବାଟିଦେବେ। ତାକୁ ଆପଣ ଚାହିଁଲେ 4ଟା ବେଳେ ବି କରିପାରିବେ। ଟିକେ ତା ଦେହରେ କିଛି ହେଙ୍ଗୁ, ମାନେ କିଛି ଦରକାର ନାହିଁ କ'ଣ ତା ଦେହରେ ଯେଉଁ ସୋଡ଼ା ଫୋଡ଼ା ଦେବା କିଛି। ତାକୁ ସେମିତି ଘୋଡ଼େଇକି ରଖିଦେବେ। ସିଏ ତାକୁ ଫେଣ୍ଟି ଦେବେ, ଯେମିତି ବଢ଼ି ଫେଣ୍ଟନ୍ତି, ସିଏ ନର୍ମାଲ୍ ସେ ଫୁଲି ଯାଇଥିବ। ସେ ଫୁଲିଗଲା ପରେ ତାପରେ ତାକୁ ଟିକେ ଅଦା ଟିକେ ଦେଇକି, ଲୁଣ ଟିକେ ଦେଇକି ଆଉ ଟିକେ ଭଲସେ ଗୋଳେଇ ଦେବେ। ଯେମିତି କଢ଼େଇରେ ଛାଣିବା କଥା ସେମିତି ଛାଣିବେ। ଛାଣି ସାରିଲା ପରେ ବରାଟା ଥଣ୍ଡା ହୋଇଗଲା ପରେ ତାକୁ ଆପଣ ଥଣ୍ଡା ପାଣିରେ ପକାଇବେ। ବରା ଥଣ୍ଡା ହେଲା ପରେ ଦେଖନ୍ତୁ, ଏଇଟା କେତେ କଅଁଳିଆ ବରା ହେଇଛି, କେତେ ସ୍ମୁଥ୍। ଦେଖନ୍ତୁ, ଗୋଟେ ଫଟେଇକି ଦେଖାଉଛି କେତେ ସ୍ମୁଥ୍, ମାନେ ଟାଣ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଯେମିତି ବରାଟା ରହିବ। ପାଣିରେ ପଡ଼ିଲେ ବି ଅଟୋମେଟିକ୍ ହ୍ୱାଇଟ୍ ହେଇଯିବ। ହେଇସାରିଲା ପରେ ଛୁଙ୍କ ଦେବେ ଦହି, ଯେମିତି ଦହି ବାଇଗଣ ଆମର ହୁଏ, ଯେମିତି ଭୃସଙ୍ଗ ପତ୍ର, ଜିରା ଆଉ ଫୁଟଣ, ଶୁଖିଲା ଲଙ୍କା ସେମିତି ଦେବେ। ଆଉ ଅଦା, କଞ୍ଚା ଲଙ୍କା ହେଉଛି ମେନ୍, ତା'ର ବାସ୍ନା ହେବ। ବହଳିଆ ବହଳିଆ ଦହି, ପୁରା ଫ୍ରେଶ୍ ଦହି, ଫ୍ରେଶ୍ ଦହି ତାକୁ ବାହାର କରିକି ଯେମିତି ଛୁଙ୍କ ଦେଇ ସାରିଲା ପରେ ବରାଟାକୁ ପକାଇଦେବେ। ବରାଟାକୁ ପକାଇକି ଘୋଡ଼େଇକି ରଖିଦେବେ। ତାପରେ ଲୁଣ ବି ପକାଇବେ। ମୁଁ ଦେଖେଇ ପାଇଲିନି। ମୁଁ କେବେ ଆଉ ଗୋଟେ ବ୍ଲଗ୍ କରିବି, ତା ଦେହରେ ଭିଡ଼ିଓଟା କରିବି। ମୋତେ ଟାଇମ୍ ହିଁ ହେଉନି, କାହିଁକିନା ମୁଁ ବହୁତ ସିଲେଇ କରୁଛି, ମୁଁ କଷ୍ଟମର୍ କାମ କରୁଛି, ବ୍ଲାଉଜ୍ କରୁଛି। ମୋତେ ଯେହେତୁ ଟାଇମ୍ ହେଉନି, ମୁଁ ସେଥିପାଇଁ ଦେଖେଇ ପାରୁନି। ବହୁତ କମ୍ ଟାଇମ୍ ବି ବ୍ଲଗ୍ କରୁଛି। ଏଇଟା ବରା ମୁଁ ସବୁ ପାଣିରେ ପକେଇଛି। ଆଉ ଟିକେ ଇଏ ସଫ୍ଟ ହେବ। ଇଏ ହେଇସାରିଲାଣି, ଆଉ ବାକି କିଛି କିଛି ସଫ୍ଟ ହେବ। ଟିକେ ହାଲକା ଏମିତି ଚୁପୁଡ଼ି ଦେବେ, ଚୁପୁଡ଼ିକି ଆ ଦେହରେ ଦେଇଦେବେ। ମୁଁ ଦେଇଦେଇଛି ଆ ଦେହରେ ଲୁଣ। ହଁ, ଆଉ ଗୋଟେ ଜିନିଷ ବି କହିବାକୁ ଭୁଲିଛି। ଲାଷ୍ଟକୁ ଜିରା ଲଙ୍କା ଭାଜି ଦେବେ ଗୋଟେ ତାୱାରେ। ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯେମିତି ଚୁନା ହେଇଯିବ, ଏଇ ଚୁନାକୁ ତା ଉପରେ ପକାଇବେ। ଦେଖନ୍ତୁ କେମିତି ସବୁ କଲରିଂ ଦେଖାହେଉଛି। ଚୁନାକୁ ପକାଇବେ।